ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ନମସ୍ତସ୍ୟୈ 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 ନମୋ ନମଃ। 12 ମାସେ 13 ପର୍ବ ଚିତ୍ତ ଶୁଦ୍ଧି ପାଇଁ, ଚିତ୍ତ ଶୁଦ୍ଧି ହେଲେ ବ୍ରହ୍ମ ପ୍ରାପତ ହୁଅଇ। ଆରେ 12 ମାସେ 13 ପର୍ବ ଚିତ୍ତ ଶୁଦ୍ଧି ପାଇଁ, ଚିତ୍ତ ଶୁଦ୍ଧି ହେଲେ ବ୍ରହ୍ମ ପ୍ରାପତ ହୁଅଇ। ବୋଲିଏ ଭକ୍ତବତ୍ସଳ ଭଗବାନ କି ଜୟ। ଦର୍ଶକ ବନ୍ଧୁ, ଶ୍ରୋତା ବନ୍ଧୁ, ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆମେ ଶୁଣିବା ଯେ ଆଲୋକର ପର୍ବ, ପିତୃପିଣ୍ଡଦାନର ପର୍ବ, ଭଗବାନଙ୍କୁ ଆରାଧନା କରିବାର ପର୍ବ, ମା ଲକ୍ଷ୍ମୀଙ୍କୁ ପାଇବାର ପର୍ବ, ଆଲୋକର ପର୍ବ ଦୀପାବଳି। ତାହେଲେ ଚାଲନ୍ତୁ, ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ ଶୁଣିବା ଯେ ଦୀପାବଳି ପାଳନ କାହିଁକି କରାଯାଏ ଆଉ ଏହି ପର୍ବକୁ ଆମେ ଘର ଭିତରେ କିପରି ଭାବରେ ପାଳିବା ଆବଶ୍ୟକ। ତାହେଲେ ଆମେ ପ୍ରଥମେ ଚିନ୍ତା କରିବା ଦରକାର ଦୀପାବଳି। ତାହେଲେ ଦୀପ ମାନେ ହେଲା ପ୍ରକାଶ ଆଉ ବଳି ମାନେ ହେଲା ସମୂହ। ତାହେଲେ ଦୀପମାନଙ୍କର ସମୂହ ପ୍ରଜ୍ୱଳନକୁ ଦୀପାବଳି ବୋଲି କୁହାଯାଏ। ଏହି ଦୀପାବଳି ଦିନ ଅନେକ ଦୀପକୁ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଏବଂ ଭଗବାନଙ୍କ ଉଦ୍ଦେଶ୍ୟରେ ପ୍ରଜ୍ୱଳନ କରାଯାଇଥାଏ। ଲୋକମାନେ ଆନନ୍ଦ ଉଲ୍ଲାସର ସହିତ ନୂତନ ବସ୍ତ୍ର ପରିଧାନ କରି ଘରେ ଘରେ ପୁରେ ପୁରେ ଏହି ପର୍ବକୁ ଆନନ୍ଦ ସହକାରେ ପାଳନ କରନ୍ତି। ଏହି ଦିନ ନିଜର ପିତୃପୁରୁଷଙ୍କୁ ଆବାହନ କରି 22 ପାବଚ୍ଛରେ ଜଗନ୍ନାଥ ମହାପ୍ରଭୁଙ୍କ ପ୍ରସାଦ ଦେଇ ଏବଂ ସମସ୍ତଙ୍କର ଏହି ପିତୃପୁରୁଷମାନଙ୍କର ଉର୍ଦ୍ଧ୍ୱଗତି କିଭଳି ଭାବରେ ସେମାନେ ତାଙ୍କର ଆତ୍ମା ସଦ୍ଗତି କାମନା କରିବ, ଏହି କାମନା କରିଥାନ୍ତି। ତତ୍ସଙ୍ଗେ ସଙ୍ଗେ ପିତୃପୁରୁଷମାନଙ୍କ ଠାରୁ ଏବଂ ଭଗବାନଙ୍କ ଠାରୁ ଆମେମାନେ ଆଶୀର୍ବାଦ ଭିକ୍ଷା କରିଥାଉ। ଏହି ଦୀପାବଳି ସତରେ ବଡ଼ ମାର୍ମିକ ଓ ପବିତ୍ରମୟ ପୁଣ୍ୟତିଥି ଅଟେ। ଭଗବାନ ଶ୍ରୀକୃଷ୍ଣ ଗୀତାରେ କହିଛନ୍ତି, ଜଗତରେ ଜ୍ଞାନ ଭଳି ପବିତ୍ର କଥା କିଛି ନାହିଁ। ଏ ଜଗତରେ ଆଉ ଜ୍ଞାନଠାରୁ କିଛି ବଡ଼ କଥା ମଧ୍ୟ ନାହିଁ। ଅତଏବ ଜ୍ଞାନ ହେଉଛି ପବିତ୍ର ଏବଂ ଜ୍ଞାନ ହେଉଛି ପ୍ରକାଶ। ତେଣୁ ଜ୍ଞାନର ପ୍ରକାଶ କରିବା ପାଇଁ ଆଜିର ଏହି ଦିନରେ ଭଗବାନଙ୍କଠାରେ ସମୂହ ସମସ୍ତେ ଦୀପ ଜାଳି ପ୍ରାର୍ଥନା କରିଥାନ୍ତି। ଏବଂ ଆମେ ସବୁଦିନ ଯେଉଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁ, ଆମେ ବି କହିଥାଉ ଯେ ତମସୋ ମାମ ଜ୍ୟୋତିର୍ଗମୟ। ଆମେ ଭଗବାନଙ୍କୁ ପ୍ରାର୍ଥନା କରିଥାଉ, ହେ ପ୍ରଭୁ, ତମସା, ଆମେ ଯେଉଁ ତମସା କହିଲେ ଅନ୍ଧକାର, ମୋତେ ଏଇ ଅନ୍ଧକାର ଠାରୁ କିଭଳି ଭାବରେ ଉର୍ଦ୍ଧ୍ୱକୁ ନିଅନ୍ତୁ, ଏଇ ଅନ୍ଧକାର ଆଡ଼କୁ ଦୂରେଇ ନେଇ, ଅନ୍ଧକାରରୁ ଦୂରେଇ ନେଇ ମୋତେ ଆଲୋକ ପ୍ରଦାନ କରନ୍ତୁ। ଅର୍ଥାତ୍ ଆମେମାନେ ସଂସାର ମଧ୍ୟରେ ରହି ଯେଉଁ ଅନ୍ଧକାର ଭିତରେ ପଡ଼ିଛେ, ସେ ଅନ୍ଧକାର ମାନେ କ'ଣ? କାମ, କ୍ରୋଧ, ଲୋଭ, ମଦ, ମାତ୍ସର୍ଯ୍ୟ, ଅହଙ୍କାର, ମୁଁ ମୋର, ତୋ ତୋର, ଗର୍ବ, ଏ ସମସ୍ତ ଅନ୍ଧକାର ଭିତରୁ ଦୂରେଇ ନେଇ ଆମକୁ ଆଲୁଅ ମାନେ ଜ୍ଞାନର ଉଦ୍ଗୀରଣ କରିବା ପାଇଁ ଆମେ ସବୁବେଳେ ଭଗବାନଙ୍କ ପାଖରେ ପ୍ରାର୍ଥନା କରିଥାଉ। ଏଇ ଅନ୍ଧକାରରୁ ଉର୍ଦ୍ଧ୍ୱକୁ ନେବା ପାଇଁ ଆମେ ଭଗବାନଙ୍କୁ ପ୍ରାର୍ଥନା କରିଥାଉ ଯେ ତମସୋ ମାମ ଜ୍ୟୋତିର୍ଗମୟ। ଆଜିର ଏହି ଦିନରେ ଅନେକ ଅନେକ ଭଗବାନଙ୍କ ଦ୍ୱାରା ଅନେକ ପ୍ରକାର ଲୀଳା ସଂଗଠିତ ହୋଇଥିବା କଥା ବିଭିନ୍ନ ପୁରାଣମାନଙ୍କରେ ବର୍ଣ୍ଣିତ ହୋଇଛି। ତେଣୁ ଆଜିର ଏହି ଦିନରେ ଭଗବାନ ଅନେକ ଲୀଳା କରିଛନ୍ତି, ଅନେକ ଅନେକ ପବିତ୍ରମୟ ଘଟଣାର ସଂଗଠିତ ହୋଇଛି ଆଜିର ଏହି ତିଥିରେ। ଭଗବାନ ଶ୍ରୀକୃଷ୍ଣ ଦ୍ୱାପର ଯୁଗରେ ଦାମୋଦର ଲୀଳା ଆଜିର ଦିନରେ କରିଥିଲେ। ମାତା ଯଶୋଦା ଭଗବାନଙ୍କୁ ଯେଉଁ ଦଉଡ଼ିରେ ଆଜି ବାନ୍ଧିଥିଲେ, ସେ ପ୍ରକୃତ ଦଉଡ଼ି ନୁହେଁ, ସେଇ ହେଲା ପ୍ରେମର ଦଉଡ଼ି। ସେହି ପ୍ରେମର ଦଉଡ଼ିରେ ଆଜି ମାତା ଯଶୋଦା ଭଗବାନଙ୍କୁ ନିଜର ଆଜାନୁଲମ୍ବିତ ବାହୁରେ ବାନ୍ଧି ଦେଇଥିଲେ। ତେଣୁ ଆଜିର ଏହି ଯୁଗରେ ହିଁ, ଏ ଦ୍ୱାପର ଯୁଗରେ ଆଜିର ଏହି ଦିନରେ ହିଁ ଦାମୋଦର ଲୀଳା ସଂଗଠିତ ହୋଇଥିଲା। କୁହାଯାଏ, ଆଜିର ଦିନରେ ଭଗବାନ ରାମ ଲଙ୍କାରେ ରାବଣକୁ ବଦ୍ଧ କରିଥିଲେ ଏବଂ ମାତା ସୀତାଙ୍କୁ, ହନୁମାନଙ୍କୁ ଏବଂ ଲକ୍ଷ୍ମଣଙ୍କୁ ନେଇ ସମୂହ ମିଶି ଅଯୋଧ୍ୟା ମଧ୍ୟରେ ପ୍ରବେଶ କରିଥିଲେ।
ଆଉ ଯେତେବେଳେ ଭଗବାନ ରାମ ଅଯୋଧ୍ୟା ମଧ୍ୟରେ ପ୍ରବେଶ କଲେ, ସମସ୍ତ ଅଯୋଧ୍ୟାବାସୀ ଦ୍ୱାର ସମ୍ମୁଖରେ ଦୀପ ଲଗାଇ ଭଗବାନଙ୍କୁ ଆଳତି କରିଥିଲେ ଏବଂ ଭଗବାନଙ୍କୁ ସ୍ୱାଗତ କରିଥିଲେ। ତେଣୁ ଦ୍ୱିତୀୟ କଥା ହେଲା, ଏହି ଉଦ୍ଦେଶ୍ୟରେ ଆଜିର ଏହି ଦୀପାବଳି ଉତ୍ସବକୁ ମଧ୍ୟ ପାଳନ କରାଯାଏ। ବଳି ମହାରାଜଙ୍କୁ ବାମନ ଦେବ ଆଜିର ଦିନରେ ପାତାଳପୁରକୁ ଚାପିଥିଲେ। ବଳି ମହାରାଜ ଆଜିର ଦିନରେ ଭଗବାନଙ୍କ ପାଖରେ ଶରଣାପନ୍ନ ହୋଇଥିଲେ। ଏହି ଦୀପାବଳିର ପୂର୍ବ ରାତ୍ରିରେ ନରକାସୁରର ବଧ ପୃଥିବୀ ମାଙ୍କ ଦ୍ୱାରା ହୋଇଥିଲା। ତେଣୁ ଦୀପାବଳିର ପୂର୍ବ ଦିନକୁ ନରକା ଚତୁର୍ଦ୍ଦଶୀ ବୋଲି ମଧ୍ୟ କୁହାଯାଏ ଏବଂ ତା ପରଦିନ ଆମେ ନରକାଦଶୀର ପରଦିନ ଆମେ ଦୀପାବଳିକୁ ପାଳନ କରିଥାଉ। ଦେବତା ଏବଂ ଅସୁରମାନଙ୍କ ମଧ୍ୟରେ ଯେତେବେଳେ ସମୁଦ୍ର ମନ୍ଥନ ହୋଇଥିଲା, ଏହି କାର୍ତ୍ତିକ ମାସରେ ଆଜିର ଦିନରେ ମା ଲକ୍ଷ୍ମୀ ଜଗଦମ୍ବା ଆଜିର ଦିନରେ ଏହି ଧରାପୃଷ୍ଠରେ ପ୍ରକଟ ହୋଇଥିଲେ ଏବଂ ଭଗବାନ ନାରାୟଣଙ୍କୁ ସେ ବରଣ କରିଥିଲେ। ତେଣୁ ଆଜିର ଦିନରେ ମା ଲକ୍ଷ୍ମୀଙ୍କର ମଧ୍ୟ ପୂଜା କରାଯାଏ। ଧନତେରସ ମଧ୍ୟ ଏହି ଦିନରେ ପାଳନ କରାଯାଏ। କିନ୍ତୁ ଦର୍ଶକ ବନ୍ଧୁ, ଗୋଟିଏ କଥା ଶିକ୍ଷା କରିବା ଆବଶ୍ୟକ। ମା ଲକ୍ଷ୍ମୀଙ୍କର ଦୁଇଟି ବାହନ ଅଛନ୍ତି। ଗୋଟିଏ ହେଲା ଉଲୁ ବା ପେଚା, ଆଉ ଅନ୍ୟ ବାହନଟି ହେଲା ଗରୁଡ଼। ଆମେ ଯେତେବେଳେ ମାତା ଲକ୍ଷ୍ମୀଙ୍କୁ ପୂଜା କରିଥାଉ, ମା ଲକ୍ଷ୍ମୀ ଯେତେବେଳେ ଏକାକୀ ଆସିଥାନ୍ତି, ସିଏ ସେତେବେଳେ ଉଲୁ ଉପରେ ବସି ଆମକୁ ଦର୍ଶନ ଦେଇଥାନ୍ତି। ଆଉ ଯେତେବେଳେ ଭଗବାନ ମାତା ଲକ୍ଷ୍ମୀଙ୍କ ସହିତ ଆମେ ନାରାୟଣଙ୍କୁ ମଧ୍ୟ ପୂଜା କରିଥାଉ, ସେ ଗରୁଡ଼ ବାହନରେ ଆସି ଆମକୁ ମୁକ୍ତି ଦେଇଥାନ୍ତି। ମୁଁ କହିବାର କଥା ଆପଣମାନଙ୍କୁ, ଆମେ ଯଦି ମାତା ଲକ୍ଷ୍ମୀଙ୍କୁ କେବଳ ପୂଜା କରିବା, ତାହେଲେ ସେ ଉଲ୍ଲୁ ବାହନରେ ଆସି ଆମକୁ ଧନ ସମ୍ପତ୍ତି, ପ୍ରାଚୁର୍ଯ୍ୟ, ଐଶ୍ୱର୍ଯ୍ୟ ଦେଇ ଉଲ୍ଲୁ ବନାଇଦେବେ। ତା ଅର୍ଥ ମଣିଷ ଯେତେବେଳେ ପ୍ରାଚୁର୍ଯ୍ୟ, ଐଶ୍ୱର୍ଯ୍ୟ, ମାଧୁର୍ଯ୍ୟ ଭିତରେ ବୁଡ଼ି ରହିବ, ସେ ମୁକ୍ତି ପାଇବାର କଥାଟିକୁ ସମ୍ପୂର୍ଣ୍ଣ ଭାବେ ଭୁଲିଯିବ। କିନ୍ତୁ ଆମେ ପ୍ରାଚୁର୍ଯ୍ୟ, ଐଶ୍ୱର୍ଯ୍ୟ, ମାଧୁର୍ଯ୍ୟ ଭିତରେ ବୁଡ଼ି ନ ରହି ଏ ସଂସାରରୁ କିଭଳି ଭାବରେ ମୁକ୍ତି ପାଇବା, ଏହି ଆଲୋକର ପର୍ବ ଦୀପାବଳି ସୂଚେଇ ଦେଉଛି ଯେ ନିଜର ଜ୍ଞାନରନ୍ଧ୍ରକୁ ଖୋଲିଦେବା ଆବଶ୍ୟକ। ଯେତେବେଳେ ଆମର ଇନ୍ଦ୍ରିୟମାନଙ୍କୁ ଆମେ ଅନ୍ତର୍ମୁଖୀ ନ କରି, ଆମେ ଇନ୍ଦ୍ରିୟମାନଙ୍କୁ ବହିର୍ମୁଖୀ ନ କରି, ଇନ୍ଦ୍ରିୟମାନଙ୍କୁ ଯେତେବେଳେ ଆମେ ଅନ୍ତର୍ମୁଖୀ କରିବା, ତାହେଲେ ଆମର ବ୍ରହ୍ମଜ୍ୟୋତି ଆପେ ଆପେ ଖୋଲିଯିବ, ଯାହା ଦୀପାବଳି ପାଳନ କରିବାର ପ୍ରକୃତ କଥା ଆମେ ଜାଣିଦେବା। ତେଣୁ ଦର୍ଶକ ବନ୍ଧୁ, ଆମର ଏଇ ଯେଉଁ ଆଲୋକର ପର୍ବ ଦୀପାବଳି ପାଳନ ହେଉଛି, ଆମର ଏଇ ଦୀପାବଳି ସୂଚାଇ ଦେଉଛି ଯେ ଆମେ ଯଦି ଇନ୍ଦ୍ରିୟମାନଙ୍କୁ ବହିର୍ମୁଖୀ ନ କରି ଇନ୍ଦ୍ରିୟମାନଙ୍କୁ ଅନ୍ତର୍ମୁଖୀ କରିବା, ତାହେଲେ ଆମର ଜ୍ଞାନରନ୍ଧ୍ର ଆପେ ଆପେ ଖୋଲିଯିବ ଆଉ ଜ୍ଞାନ ଜ୍ୟୋତି ଆପେ ଆପେ ଖୋଲିଯିବ ଏବଂ ଭଗବାନଙ୍କର ଆଶୀର୍ବାଦ ଆମ ଉପରେ ନିଶ୍ଚିତ ଭାବରେ ବର୍ଷଣ ହେବ, ନିଶ୍ଚିତ ଭାବରେ ବର୍ଷଣ ହେବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ବୋଲିଏ ଭକ୍ତ ବତ୍ସଳ ଭଗବାନ କି ଜୟ।